ନମସ୍କାର, ମୁଁ ବନ୍ଦିତା। ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର, ସବୁଆଡ଼େ ପ୍ରାୟତଃ ଚକାଚକ ରାସ୍ତା। ଯୁଆଡ଼େ ଦେଖିବେ କଂକ୍ରିଟ ସହରରେ ବଡ଼ ବଡ଼ କୋଠା, ପିଚୁ ରାସ୍ତା। ହେଲେ ଆପଣ କେବେ ରାଜଧାନୀର ଗଳି ରାସ୍ତାରେ ଯାଇଛନ୍ତି? ଯାଇଥିବେ ନିଶ୍ଚିତ, ଅନୁଭବ ମଧ୍ୟ ରହିଥିବ। ତେବେ ବର୍ଷା ଦିନରେ କେମିତି ରହିଛି ରାଜଧାନୀର ଗଳି ରାସ୍ତା ଗୁଡ଼ିକର ଅବସ୍ଥା, ଏହାକୁ ନେଇ ଦେଖିବା କେମିତି ଅଛି ରାଜଧାନୀର ଗଳି ରାସ୍ତା। କେମିତି ଅଛି ରାଜଧାନୀର ରାସ୍ତା? ସବୁ ରାସ୍ତା ଚକଚାକ କି? ସ୍ମାର୍ଟସିଟିର ସ୍ମାର୍ଟ ରାସ୍ତାର ଅବସ୍ଥା କେମିତି ଅଛି? ସହରକୁ ସଂଯୋଗ କରୁଥିବା ଶାଖା ରାସ୍ତା ଠିକଠାକ ଅଛି ତି? ବର୍ତ୍ତମାନ ରାସ୍ତା ବର୍ଷା ସମୟରେ ରାଜଧାନୀର ଗଳି ରାସ୍ତା ଗୁଡ଼ିକ, ଯାହାକି ହଜାର ହଜାର ଲୋକଙ୍କର ସହରକୁ ଯୋଡିହେବାକୁ ହେଲ୍ପଲାଇନ୍ ବା ପାଇପଲାଇନ୍ ବୋଲି କୁହାଯାଇଥାଏ, ତାର ଅବସ୍ଥା କ୍ୟାମେରାରେ କଏଦ କରିଛି ନ୍ୟୁଜ 18 ଓଡ଼ିଆ। ଆମେ ଯେତେବେଳେ ରାସ୍ତା କଥା କହୁଛେ, ଟିକିଏ ପାଣିରେ ବି ଗଳି ରାସ୍ତା ଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼େ। ଲୋକମାନେ ଯେଉଁମାନେ ଅଛନ୍ତି ସେ ଗଳି ଭିତରେ, ସେମାନେ ଜଳବନ୍ଦୀ ଅବସ୍ଥା ସ୍ଥିତିକୁ ଆସିଯାଆନ୍ତି ଏବଂ ରାସ୍ତା ଗୁଡ଼ିକ କଥା ତ ନ କହିବା ଭଲ। ଠା ଠା ଖାଲ ଖମାରେ ଭର୍ତ୍ତି ଏବଂ ଟିକିଏ ବର୍ଷା ହେଲେ ସେଥିରେ ପାଣି ଜମି ରୁହେ ଏବଂ ଯେତେବେଳେ ଗାଡ଼ି ମଧ୍ୟ ଯାଉଛି, ଗାଡ଼ି ସେ ରାସ୍ତାର ଅବସ୍ଥାକୁ ଆହୁରି ଖରାପ କରିଦିଏ। ଯେତେବେଳେ ଆମେ ମୁଖ୍ୟ ରାସ୍ତା କଥା କହୁଛେ, ମୁଖ୍ୟ ରାସ୍ତାକୁ ଚକାଚକ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ମୁଖ୍ୟ ରାସ୍ତା ନିୟମିତ ବ୍ୟବଧାନରେ ମରାମତି ମଧ୍ୟ ହେଉଛି, କିନ୍ତୁ ଗଳି ରାସ୍ତାର ଅବସ୍ଥା କେବଳ ଆଖିରେ ଦେଖିଲେ ହିଁ ଆପଣ ଜାଣିପାରିବେ। ଗଳି ରାସ୍ତାକୁ ମରାମତି କଥା ଯେତେବେଳେ ପ୍ରଶ୍ନ ଆସେ, କେମିତି ମରାମତି ହୁଏ ଏବଂ ମରାମତି କେତେ ଦିନ ଯାଏ ତାହା ସମସ୍ତେ ଅବଗତ। ଏବଂ ବର୍ଷା ଟିକିଏ ହେଲା ମାନେ ଲୋକଙ୍କର ଅବସ୍ଥା, ଗଳି ଭିତରେ ଯେଉଁମାନେ ରହୁଛନ୍ତି, ଗଳି ରାସ୍ତା ଯେଉଁମାନେ ଯାତାୟାତ ପାଇଁ ବ୍ୟବହାର କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି ସେମାନଙ୍କର ଅବସ୍ଥା କେମିତି ହୁଏ। ପୁରା ରାସ୍ତାର ଅବସ୍ଥା କ୍ୟାମେରାରେ କଏଦ କରିଛି ନ୍ୟୁଜ 18 ଓଡ଼ିଆ ଏବଂ ରିଅଲିଟି ଚେକ୍ ମାଧ୍ୟମରେ ଆମେ ଆପଣଙ୍କୁ ଆଜି ଦେଖେଇବୁ କେମିତି ଅଛି ରାଜଧାନୀର ଗଳି ରାସ୍ତା ଗୁଡ଼ିକର ଅବସ୍ଥା। ଆମେ ମୁଖ୍ୟ ରାସ୍ତା ଉପରେ ଫୋକସ୍ କରୁ, କିନ୍ତୁ ପ୍ରକୃତରେ ଗଳି ରାସ୍ତାର କେମିତି ଅବସ୍ଥା ଅଛି ଦେଖିନେବା ନ୍ୟୁଜ 18 ଓଡ଼ିଆର ରିଅଲିଟି ଚେକ୍।
ଚକାଚକ ରାସ୍ତା, କେଉଁଠି ଗ୍ରୀନ୍ କାର୍ପେଟ୍ ତ ଅନ୍ୟ କେଉଁଠି ରେଡ୍ କାର୍ପେଟ୍। ଏଭଳି ଚିତ୍ର ଦେଖିବାକୁ ମିଳୁଛି ରାଜଧାନୀର ପ୍ରମୁଖ ତଥା ମୁଖ୍ୟ ରାସ୍ତାଗୁଡ଼ିକରେ। ତେବେ ସହର ଗଳିକନ୍ଦିର ଚିତ୍ର କିଭଳି ଅଛି, ଆସନ୍ତୁ କରିବା ରିଏଲିଟି ଚେକ୍।
ସ୍ମାର୍ଟ ସିଟିରେ ପାଦେ ପାଦେ ବିପଦ। ସାମନ୍ତରାପୁରରୁ ଟଙ୍କପାଣି ରୋଡ, ସବୁଠି ରାସ୍ତା ମରଣଯନ୍ତା। ମାସ ମାସ ଧରି ସରୁନି ରାସ୍ତା ମରାମତି। ନ୍ୟୁଜ୍ 18 ଓଡ଼ିଆ କଲା ରିଅଲିଟି ଚେକ୍।
ସାମନ୍ତରାପୁରରୁ ଜଟଣୀ ଭାଇଆ ସୁନ୍ଦରପଦା ଏ ରାସ୍ତା ବା ଏ ଶାଖା ରାସ୍ତାର ସ୍ଥିତି ହେଇଛି ପୁରା ସଙ୍ଗୀନ ଆଉ ବେହାଲ। ଯେତେବେଳେ ରୋଗୀମାନେ ମେଡ଼ିକାଲ ଯାଉଛନ୍ତି ଏବଂ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ସେତେବେଳେ ନାନା ପ୍ରକାର ହଇରାଣ ହରକତର ଶିକାର ହେଉଛନ୍ତି। କେବେ କାମ ସରିବ ଏ ସଂକ୍ରାନ୍ତରେ କାହାରି ପାଖରେ ସ୍ପଷ୍ଟ ଉତ୍ତର ନାହିଁ।
ହଇରାଣ କ'ଣ, ୟା ଭିତରେ ଏଇଠି ଲୋକ ଜଣେ ଆସିଲେ ଯାତ୍ରୀ, ସେପଟେ ବନ୍ଦ ନାହିଁ, ସେ ଯିବେ ସେ ଯାଏଁ, ସେଠୁ ପୁଣି ରିଟର୍ଣ୍ଣ ଆସିବେ ଯାଏଁ। ଏପଟେ ନା ଏଇ ଯେଉଁ ଅଳିଆ ଗାଡ଼ି ଆସିଲେ ସେଠିକି ଯାଇପାରୁନି, ତା ଗାଡ଼ି ଚକା ଦବି ଯାଉଛି। ସେ ସ୍କୁଲ ପିଲା ସବୁ ସେପଟେ ବୁଲିକି ଯାଉଛନ୍ତି। ଆଉ ଏଠି ପାଣି ଲାଇନ୍ ଫାଟି ଯାଉଛି, ପାଣି ଆସୁଛି କେତେବେଳେ କାହା ଘରକୁ ପାଣି ନାହିଁ, ନଳା ପାଣି ଡ୍ରେନେଜ୍ ଏଇ ବର୍ଷା ଦିନରେ ହେଇପାରୁନି। ଲୋକ ଅସନ୍ତୁଷ୍ଟ ମାନେ ଯେତେ କମ୍ପ୍ଲେନ୍ କଲେ କ'ଣ କରିବେ, ରୋଡ଼ ତ କାମ ହେଉଛି, ଚୁପ୍ ହେଇକି ରହୁଛନ୍ତି। ଆଉ ଯେହେତୁ ତାଙ୍କ ଘରଟା ଗୋଟେ ଥର ହେଇଯିବ କାମ, ସେଇ ହିସାବରେ ଚୁପ୍ ହେଇଯାଉଛନ୍ତି ଟିକେ। ଆଉ
ରାଜଧାନୀର ପ୍ରତି ଗଳିକନ୍ଦିରେ କଦର୍ଯ୍ୟ ରାସ୍ତା, ଯୁଆଡ଼େ ଚାହିଁବ କାଦୁଅ ପଚପଚ।
ଗଙ୍ଗୁଆ ବ୍ରିଜ୍ରୁ ଗଙ୍ଗୁଆ କେନାଲ ରୋଡ଼, ଏଠି ଅନେକ ଜନବସତି ଗଢ଼ି ଉଠିଛି, କିନ୍ତୁ ମୁଖ୍ୟ ରାସ୍ତାର ସ୍ଥିତିଠୁ ଏ ରାସ୍ତାର ସ୍ଥିତି ହେଉଛି ପୁରା ସଙ୍ଗୀନ ଆଉ ସାଂଘାତିକ। କାରଣ ଏଇ ବାଟ ଦେଇକି ପ୍ରତ୍ୟେକ ଦିନ ଶହ ଶହ ଲୋକ ଯାତାୟାତ କରୁଛନ୍ତି, କିନ୍ତୁ ରାସ୍ତା ଯେଉଁ ମାଟିକି ସେଇ ମାଟି, ଯେଉଁ ଖାଲଖମାକୁ ସେଇ ଖାଲଖମା।
ଏଠି ତ ବାହାରିଲା ବେଳକୁ ପାଦେ ପାଦେ ବର୍ଷା କାଦୁଅ, ସଦାବେଳେ ଘରୁ ବାହାରି ହେଉନି।
ଆଉ କହିବୁ କ'ଣ, ଯେଉଁମାନେ ନେଇଛନ୍ତି ଏ ସଂସ୍ଥା କାମ କରୁଛନ୍ତି ସେମାନେ କରିବା କଥା। ଛୋଟ ପିଲା ତ ଘରୁ ବାହାରି ପାରୁନାହାନ୍ତି। ଆମେ ଏମିତି ଗାଡ଼ି ଫାଡ଼ିରେ ଯାଇପାରୁନୁ, ସେଥିନେଇ ଚାଲିକି ଯିବା ଆସିବା କରୁଛୁ। ଆଉ କ'ଣ କରିବୁ?
ଗାଡ଼ି କାହିଁ ଯାଇପାରୁନି?
ଏଇ ପାଣି କାଦୁଅ ନାଗି।
ଏ ତ କାଲି ଅଳ୍ପ ବର୍ଷା ହେଇକି ଏଇଆ ଅବସ୍ଥା, ଆଉ ଟିକେ ଅଧିକା ବର୍ଷା ହେଲେ ବୁଝୁଥିବେ କ'ଣ ପରିସ୍ଥିତି ହେଉଥିବ। ମୁଖ୍ୟତଃ ପ୍ରୋବ୍ଲେମ୍ ହେଉଛି କ'ଣ କି, ଛୋଟ ପିଲା ଆଉ କୌଣସି ବେମାର ଲୋକକୁ ନେଇକି ଗଲେ ଏଇଟା ପ୍ରୋବ୍ଲେମ୍ ହେଉଛି। ଗାଡ଼ି ଧରନ୍ତୁ, କାହାକୁ ଡାକିବେ, ଯଦି ମୋ ପାଖରେ କାର୍ ନାହିଁ କି ଆମ୍ବୁଲାନ୍ସ ନାହିଁ, ମୁଁ ଗୋଟେ ଗାଡ଼ିକି ଡାକିବି, ଯେଉଁଠି 100 ଟଙ୍କା ନେବା କଥା ସେ କହିବେ, ଆଜ୍ଞା ଆପଣଙ୍କ ରାସ୍ତା ଏଇଆ, ଆମେ ଏତେ ପଇସା ନେବୁ, ଆପଣ ଦେବାକୁ ବାଧ୍ୟ। ଏଇଟା ବିଏମ୍ସି ଆଉ ଆମର ଉପର ଅଧିକାରୀମାନେ ଚିନ୍ତା କଲେ ଲୋକଙ୍କ ସମସ୍ୟାଟା ସମାଧାନ ହୁଅନ୍ତା।
ଏବେ ଆମେ ଆପଣଙ୍କୁ ଏମିତି ରାସ୍ତା ଦେଖାଇବୁ ଯାହା ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ଏହା ରାଜଧାନୀ ଭିତରେ ରହିଛି।
ରବି ଟକିଜରୁ ଟଙ୍କପାଣି ସାଇ ମନ୍ଦିର, ଏ ହେଉଛି ଏକ ମୁଖ୍ୟ ରାସ୍ତା। ଏଠି ଦିନକୁ ଶହ ଶହ ନୁହେଁ, ହଜାର ହଜାର ଗାଡ଼ି ଏଇ ବାଟ ଦେଇକି ଯାତାୟାତ କରିଥାଏ। ଦିନେ ନୁହେଁ କି ଦୁଇ ଦିନ ନୁହଁ, ମାସେ ନୁହେଁ କି 2 ମାସ ନୁହଁ, ବର୍ଷ ବର୍ଷ ଏ ରାସ୍ତା ଏଇଭଳି ଭାବରେ ଖାଲ ଖମାରେ ପଡ଼ି ରହିଛି। ତେଣୁ ଏଠି କାମ ଠିକଣା ଢଙ୍ଗରେ ହେଉନି, କେବଳ ପ୍ୟାଚ୍ ପଡ଼ୁଛି, ତାପରେ ପ୍ୟାଚ୍ ଉଠୁଛି। ବର୍ଷା ହେଲେ ପାଣି ଜମି ରହୁଛି, ଲୋକ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା କ'ଣ, ଖାଲ ଫାଲ ବର୍ଷା ହେଲା ବେଳେ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା କରିବାକୁ ଟିକେ ଇଏ ଆଉ କ'ଣ। ଆମେ ଆସିଲା ବେଳକୁ ଏସବୁ ଅସୁବିଧା ହେଉଛି ବେଶୀ ବର୍ଷା ଫର୍ଷା ହେଲା ବେଳକୁ, କୁଆଡ଼େ ହଠାତ୍ କରି ଅର୍ଜେଣ୍ଟ ମେଡ଼ିକାଲ ଫେଡ଼ିକାଲ ଗଲା ବେଳକୁ ରାସ୍ତା ଜାମ୍ ହେଲା ବେଳକୁ ଇଏ ଆଉ ସେଇଠି ଅସୁବିଧା ଟିକେ।
ଜାମ୍ ହେଉଛି?
ହଁ, ଜାମ୍ ତ ହେଉଛି, ବେଶୀ ଜାମ୍ ହେଉଛି ସଦାବେଳେ ଏପଟେ, ଯେହେତୁ ସାଇ ମନ୍ଦିର ରହିଲା, ରାସ୍ତା ରହିଲା, ମେନ୍ ରାସ୍ତା ରହିଲା, ଏନ୍ଏଚ୍ ରହିଲା, ଜାମ୍ ହେଉଛି ସବୁ ଆଉ କ'ଣ।
ରାଜଧାନୀ ରାସ୍ତାକୁ ଡର, ବର୍ଷ ତମାମ ଏଠି ବିପଦ। ମରାମତି ଆଳରେ ଯାତ୍ରୀଙ୍କୁ ଦିଆଯାଉଛି ଯନ୍ତ୍ରଣା।
ଲକ୍ଷ୍ମୀ ସାଗରର ଓସ୍କାର ସିଟି, ଏହା ଏକ ରେସିଡେନ୍ସିଆଲ ଏରିଆ। ଏ ଏରିଆକୁ ଯିଏ ଆସିବ ସିଏ ଦ୍ୱିତୀୟ ଥର ଆସିବାକୁ ପୁରା ଅମଙ୍ଗ ହୋଇଯିବ, କାରଣ ଏଠି ରହିଛି ପାଦେ ପାଦେ ବିପଦ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଟିକିଏ ବର୍ଷା ହେଲେ ପୁରା ବୁଡ଼ିକି ରହୁଛି ସମଗ୍ର ଅଞ୍ଚଳ। ଲୋକମାନେ ଘରୁ ବାହାରକୁ ବାହାରିବାକୁ 10 ଥର ଚିନ୍ତା କରୁଛନ୍ତି।
ପ୍ରୋବ୍ଲେମ୍ ତ ବହୁତ ହେଉଛି। ବର୍ଷା ବେଳେ ତ ଚାଲି ହେଉନି, କାଦୁଅ ଚାରିଆଡ଼େ, ମାନେ ଯିବା ଆସିବା ବି ବହୁତ ଅସୁବିଧା ହେଉଛି, କ'ଣ କହିବ ଆଉ।
ଆଚ୍ଛା, କେମିତି ମେଣ୍ଟେନ୍ କରୁଛନ୍ତି, କେମିତି ପିଲା?
ସେମିତି ତ ଯେହେତୁ ଆମେ କାମରେ ଆସୁଛୁ ମାନେ ତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଆଉ କ'ଣ କରିବୁ। ବର୍ଷା ହେଲେ ଏଠି ପୁରା ପାଣି ସବୁ ଜମା ହେଇଯାଉଛି ଆଉ ବହୁତ ଖାଲ ଢିପ ସବୁବେଳେ। ଆଉ କେହି ତ କହିଲେ ତ କିଛି ଶୁଣୁ ହିଁ ନାହାନ୍ତି ଏଠି। ଯିଏ ବି ଏଇ ଘର ମାନେ ରୋଡ଼ର ଦାୟିତ୍ୱ ଯିଏ ନେଇଛି, ସେ ଯଦି ନିଜେ ଆସିକି ଦେଖିକି ଯାଆନ୍ତେ ଯେ ଛୋଟ ଛୋଟ ଛୁଆ କେମିତି ଯାଉଛନ୍ତି, ତାପରେ ନା ଜାଣନ୍ତି ସେମାନେ।
ବର୍ଷା ହେଲେ ପାଣି କାଦୁଅ ପୁରା ହେଇଯାଉଛି, ଲୋକ ଅସୁବିଧାରେ ପୁରା ଯିବା ଆସିବା କରୁଛନ୍ତି। ମାନେ ପାଦେ ପାଦେକରେ ପାଣି ଆଉ ଜୀବଜନ୍ତୁ ଏଠି ସବୁ ରହୁଛନ୍ତି ଆଜ୍ଞା। ମାନେ ପାଣି କାଦୁଅ ଖାଲ ଢିପ ହେଇକି ବହୁତ ସାରା ଆକ୍ସିଡେଣ୍ଟ ବି ହେଲାଣି। ଆଉ ବାଧ୍ୟ ତ ରହିବା ପାଇଁ କେଉଁଠି ତ କେଉଁଠି ରହିବୁ। ଆଉ ବହୁତ ସାରା କମ୍ପ୍ଲେନ୍ ବି କଲୁଣୁ ଆମେ ବହୁତ। ଆମେ ଆସୋସିଏସନ୍ ବାଲା ଯେତିକି ଆମେ ଏଇ ଘରମାନଙ୍କର ଆଦାୟ କରିକି ଯେତିକି ଯାହା କରିଛୁ, ଗଭର୍ଣ୍ଣମେଣ୍ଟ ଜମା ଶୁଣୁନି, ବିଲ୍ଡର ବି ଜମା ଶୁଣୁନି।
ରାଜଧାନୀରେ ରହିବା ପାଇଁ ପ୍ରତିଯୋଗିତାର ଅନ୍ତ ନାହିଁ, କିନ୍ତୁ ରାଜଧାନୀର ଉପକଣ୍ଠ ଓ ଭିତରେ ଥିବା କଲୋନୀକୁ ଯାଇଥିବା ରାସ୍ତାର ଅବସ୍ଥା ସୁଧୁରିବାର ନାଁ ନେଉନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କେମିତି ଦୃଶ୍ୟ ଅଛି ଗଳି ରାସ୍ତା ଗୁଡ଼ିକର ସିଧାସଳଖ ତ ଆପଣ ଦେଖିଲେ। ଏବେ ଯିବା ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଦୃଶ୍ୟ ତ ଯିଏ ଦେଖୁଛି ସେ ସମସ୍ତେ ଜାଣିଛନ୍ତି କି ରାଜଧାନୀର ରାଜରାସ୍ତାକୁ ଛାଡ଼ି ଯେତିକି ପାଇପଲାଇନ ଭିତରକୁ ଅଛି, ଯେତିକି ଗଳି ରାସ୍ତା ଅଛି, ପ୍ରାୟତଃ ସବୁ ରାସ୍ତାର ସେ ସମାନ ଅବସ୍ଥା। ତାହେଲେ ଲୋକକୁ କ'ଣ ପାଇଁ ଏମିତି ହଇରାଣ ହରକତ ହେବାକୁ ପଡୁଛି? କ'ଣ ପାଇଁ ପ୍ରଶାସନ ସେ ନେଇକି ସତର୍କ ରହୁନି? କ'ଣ ହଉଛି ସେମାନଙ୍କର ସବୁ ଅସୁବିଧା?
2 ଦିନ ତଳେ ଆମେ ଗୋଟିଏ ଭିଜୁଆଲ ଦେଖାଇଥିଲୁ, ଯେଉଁଥିରେ ପଟିଆ ତା ସାଙ୍ଗରେ କଳାରାହାଙ୍ଗ ରାସ୍ତା, ପଟିଆ ଷ୍ଟେସନକୁ ଯିବା ରାସ୍ତା ଏବଂ ରଘୁନାଥପୁର ଓସ୍କାର ବିହାର କଥା ଆମେ ଦେଖାଇଥିଲୁ ଏବଂ ଅନେକ ଚିତ୍ର ଦେଖାଇଥିଲୁ, ଯେଉଁଥିରେ ଉତ୍ତର ଜୋନ୍ ବା ଉତ୍ତର ଭୁବନେଶ୍ୱର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ଆମେ ଏବେ ଅଛୁ ଓସ୍କାର ସିଟିରେ, ଲକ୍ଷ୍ମୀ ସାଗର ଅଞ୍ଚଳ। ଏଥିରେ ଆପଣ ଭିଜୁଆଲ ଦେଖିଛନ୍ତି, ଯାହା ବର୍ତ୍ତମାନ ଆମେ ଲୋକଙ୍କୁ ଦେଖାଉଥିଲୁ ଭିଜୁଆଲ, ଟଙ୍କପାଣି ସାଇରୋଡ଼ ମନ୍ଦିର, ସେପଟେ ସାମନ୍ତରାପୁରରୁ ଜଟଣୀ ରାସ୍ତା ଭାଇ ସୁନ୍ଦରପଦା ଦେଇକି ଗଲାବେଳେ ସେ ରାସ୍ତା ଭିଜୁଆଲ ଦେଖୁଥିଲେ। ଏବଂ ଏଠି ଆମେ ବର୍ତ୍ତମାନ ଓସ୍କାର ବିହାରରେ ଯେହେତୁ ରହିଛୁ, ଏ ଓସ୍କାର ସିଟିରେ ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ। ଏଠି ମୋଟାମୋଟି ରହିଛି 400 ବିଲ୍ଡିଂ ରହିଛି ଏବଂ ହଜାରରୁ ଅଧିକ ଲୋକ ରହିଛନ୍ତି। ତା ସାଙ୍ଗରେ 17ଟି ଲେନ୍ ରହିଛି। ତେଣୁ 17ଟି ଲେନ୍ରେ ଯେଉଁ ଲୋକମାନେ ଅଛନ୍ତି, ଏ ରାସ୍ତା ପ୍ରତ୍ୟେକ ଯେଉଁ ଲେନ୍କୁ ରାସ୍ତା, ଏ ରାସ୍ତାର ଚିତ୍ର ଏଇଭଳି ଭାବରେ, କାରଣ ପୁରା ଖାଲଖମା ରହିଛି, ପାଣି ଜମୁଛି। ଦେଖୁଥିବେ, ଯଦି ବର୍ଷା ହେଲା ତାହେଲେ ସ୍ଥିତି ପୁରା ସଙ୍ଗୀନ ହେଉଥିବ, କାରଣ ଏଠି ପାଦେ ପାଦେ ବିପଦ ରହିଛି। ତେଣୁ ଛୋଟ ପିଲା ବାହାରକୁ ବାହାରିବା ମୁସ୍କିଲ। ଗୋଟେ ମେଡ଼ିକାଲରୁ ଗୋଟେ ଲୋକଟିଏ ଆସିବ ବା ଯିବ ମେଡ଼ିକାଲକୁ ଯିବ, ସେ କେମିତି ଯିବ? ଜଣେ ବରିଷ୍ଠ ନାଗରିକ। ଆମେ ଆପଣଙ୍କୁ ପୁଣି ଭିଜୁଆଲ ଦେଖେଇବୁ, ସାମ୍ନାର ଭିଜୁଆଲ ଦେଖୁଥିବେ। ଯେଉଁ ଓସ୍କାର ସିଟିକି ଆସିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ସମ୍ପୂର୍ଣ୍ଣ ଆବୁଡ଼ୁ ଖାବୁଡ଼ୁ ରାସ୍ତା, କାରଣ ଏଠି ଢଳେଇ ହେବା କଥା ନଚେତ ରୋଡ଼ ଆସିବା କଥା। ଦେଖୁଥିବେ, ଲଙ୍ଗ ସଟ୍ ମାଧ୍ୟମରେ କ୍ୟାମେରାମ୍ୟାନ୍ ସୁଶ୍ରୀ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖେଇବେ। ଯେଉଁ ଲୋକ ସିଆଡ଼ୁ ଆସିବ, ସେ ନିହାତି ଧଡ଼କଚ ଦେଇକି ଆସିବ ବା ସେ ନିହାତି ଏଭଳି ଗୋଟେ ଅବସ୍ଥାରେ ଆସିବ, ସେ କାର୍ ହଉ ବାଇକ୍ ହଉ, ତାର ବାଲାନ୍ସ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିବ। ଯେତେବେଳେ ଆମେ ସୁଟିଂ କରୁଛୁ, କାର୍ ଭିତରେ ରହିକରି ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ବା ଏଭଳି ସମ୍ମୁଖୀନ ହେଉଛୁ। ସାର୍, ଜାଣିବା ପାଇଁ ଚାହିଁ ପ୍ରଥମେ ଆପଣଙ୍କଠୁ ଯେ କାହିଁକି କେଉଁଠି ଲାକୁନା ରହୁଛି, ଯେ କାହିଁକି ଆପଣଙ୍କର କାମ ହେଇପାରୁନି, ଏମିତି କ'ଣ ତ୍ରୁଟି ରହୁଛି ଆପଣଙ୍କର?
ଲାକୁନା ରହୁଛି ମାନେ ଗଭର୍ଣ୍ଣମେଣ୍ଟ ସରକାରୀ ସ୍ତରରେ ଲାକୁନା ରହୁଛି, ବିଏମସି ସ୍ତରରେ ଲାକୁନା ରହୁଛି, ବୁଝିପାରିଲେ କି? ଏ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ପ୍ରାଇଭେଟ, ବୁଝିପାରିଲେ କି? ଆଚ୍ଛା, ପ୍ରାଇଭେଟ ଯେଉଁ ପ୍ରୋଜେକ୍ଟ ରହୁଛି, ଆର ନିୟମ ଅନୁସାରେ ବିଲ୍ଡର ଆକୁ ହ୍ୟାଣ୍ଡ ଓଭର ଦେବା କଥା, ଫ୍ରି ଗିଫ୍ଟ କରିବା କଥା ବିଏମସି କି, ଯେଉଁଟା ବିଲ୍ଡର କହୁଛି ମୁଁ ଅଲରେଡ଼ି କରିସାରିଛି। ବିଏମସିର କାମ ଏଇଟା କରିବା କଥା, କିନ୍ତୁ ବିଏମସି ବାଲା ଏପର୍ଯ୍ୟନ୍ତ କରିନାହାନ୍ତି। ଆମେ
କାହିଁ କରୁନାହାନ୍ତି? କୋଉଠି ଆପଣ ଜଣେଇଛନ୍ତି, ଅବଗତ କରିଛନ୍ତି?
ନାଇଁ, ଏଇଟା ବିଏମସି କି ହ୍ୟାଣ୍ଡ ଓଭର ହେଇନାହିଁ ଏପର୍ଯ୍ୟନ୍ତ। ଫ୍ରି ଗିଫ୍ଟ କରିବା କଥା, କରିନାହାନ୍ତି। ଆଉ ତାହେଲେ ମ୍ୟୁନିସିପାଲିଟି କେମିତି ନେବ? କେମିତି ନେବ? ତାପରେ ବର୍ତ୍ତମାନ ଆସୋସିଏସନ ଆମେ ସବୁ ଚାନ୍ଦା କରିକି ଏ ରୋଡ଼ ତିଆରି କରୁଛୁ। ମେନ୍ ରୋଡ଼ଟି ଆମେ ହାତରୁ ତିଆରି କରୁଛୁ।
ସାର୍, ଯେ ପ୍ରକୃତରେ କ'ଣ ବିଏମସିକୁ ହ୍ୟାଣ୍ଡ ଓଭର ହେଇନି ନା ଆଉ କ'ଣ ତ୍ରୁଟି ରହିଛି ଯେ ଯେଉଁ ଆପଣଙ୍କର ଯେ ବିଲ୍ଡର ରହିଛି ବା ଏଜେନ୍ସି ରହିଛି, ସେ କାମ କରିପାରି ଦେଇପାରେନି?
ଆକ୍ଚୁଆଲି ଆମେ ଯେତିକି ଜାଣିଛୁ, ବିଲ୍ଡର୍ସ ଅଲରେଡ଼ି ସମସ୍ତ ଡକୁମେଣ୍ଟ ବିଏମସିକୁ ପ୍ରୋଭାଇଡ଼ କରିସାରିଲେଣି। ଇତିମଧ୍ୟରେ ବିଏମସି ବି ଆମକୁ କହିଲେଣି ଯେ ଆମେ ରୋଡ଼ଟାକୁ ନେବୁ ବୋଲି ଟେଣ୍ଡର ଡାକିଲୁଣୁ। ତ ଏଥିରୁ ଜଣାପଡ଼ୁଛି ଯେ ରୋଡ଼ ଅଲରେଡ଼ି ହ୍ୟାଣ୍ଡେଡ଼ ଓଭର। ତ ଯଦି ରୋଡ଼ ହ୍ୟାଣ୍ଡ ଓଭର ସରିଲାଣି, ତେବେ କାମଟାକୁ ତ୍ୱରାନ୍ୱିତ କରିବା କଥା। ତ ରିସେଣ୍ଟଲି ଆମର ଏମଏଲଏ ଆଉ କର୍ପୋରେଟର ସାର୍ ଆସିଥିଲେ ଏବଂ ସେମାନେ କହୁଛନ୍ତି କରିବେ ବୋଲି, କିନ୍ତୁ ବହୁତ ଦିନ ଲେଟ୍ ହେଉଛି। ଏ ଯେଉଁ
କେତେ ବର୍ଷ ଏଭଳି ଅବସ୍ଥା ରହିଛି? କେତେ ବର୍ଷ?
ସାର୍, ଦୀର୍ଘ 15 ବର୍ଷ ହେଲାଣି ଅବସ୍ଥା ଅଛି।
କ'ଣ 15 ବର୍ଷ ହେଲା ସର୍ଟ ଆଉଟ୍ ହେଇପାରୁନି?
ନାଇଁ, ହେଇପାରୁନି।
ଆଉ ଆପଣ କହୁଛନ୍ତି କର୍ପୋରେଟର କଥା ହେଲେ, ଏମଏଲଏ କଥା ହେଲେ, ବିଏମସି କଥା ହେଲେ, କ'ଣ 15 ବର୍ଷ ହେଲା ଆପଣ କଥା ହେଉଛନ୍ତି?
ହଁ, 15 ବର୍ଷ ହେଲା ଆମେ ସମସ୍ତଙ୍କୁ ଦେଖା କରି ଆସୁଛୁ। ପୂର୍ବରୁ ତ ଆକ୍ଚୁଆଲି ହ୍ୟାଣ୍ଡ ଓଭର ପ୍ରୋସେସ୍ ସରିନଥିଲା, ବଟ୍ ହ୍ୟାଣ୍ଡ ଓଭର ପ୍ରୋସେସ୍ ସରିବା ଅଲରେଡ଼ି ବର୍ଷେ ହୋଇଗଲାଣି। କିନ୍ତୁ ଆଇଦର ଏ ପ୍ରୋସେସ୍ ସରିଲା କି ନାହିଁ, ନା ବିଏମସି ଆମକୁ ଜଣାଉଛି, ନା ରୋଡ଼କୁ ନିଜେ ଟେକଅପ୍ କରୁଛି। ଆମେମାନେ ନିଜ ପଇସାରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପ୍ରତି 6 ମାସରେ ଥରେ ରୋଡ଼ କାମ କରୁଛୁ, କିନ୍ତୁ ପୁଣି ଗୋଟିଏ ବର୍ଷରେ ପୁଣି ରୋଡ଼ ଏଇଭଳି।
କେତେ ପଇସା ଖର୍ଚ୍ଚ କଲେଣି ପ୍ରତି 6 ମାସରେ?
ଆମେ ଯଦି 15 ବର୍ଷ ରହିଲୁଣୁ, ତେବେ ଜଣକା ଘର ପିଛା ପ୍ରାୟ 30,000ରୁ 50,000 ଲେଖାଁ ଦେଇସାରିଲୁଣୁ।
ଜଣେ ଡେଲିଭରି ବୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଇଥିପାଇଁ ଆମେ ଆପଣଙ୍କୁ ସାମିଲ କଲୁ। ଆପଣ ଯାଉଥିଲେ, ଅଟକିଲେ ଯେ ଏଠି ଆପଣ ଯେତେବେଳେ ଆସନ୍ତି ଡେଲି ବିଭିନ୍ନ ପ୍ରକାର ଖାଦ୍ୟ ବା ଅନ୍ୟାନ୍ୟ ସପ୍ଲିମେଣ୍ଟ ନେଇକରି, ଯେ କେତେ ପ୍ରୋବ୍ଲେମ୍ ଫେସ୍ କରନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଜଣେ ଭାରତୀୟ ହିସାବରେ କହିବି, ମୁଁ ଏଠାକାର ରେସିଡେନ୍ସିରେ ମୋର କୌଣସି ପ୍ରପର୍ଟି ନାହିଁ ନା ମୋର ଏଠି ନିଜର କିଛି ଘର ନାହିଁ, କିନ୍ତୁ ମୁଁ ଆଜି ରେଣ୍ଟ ହିସାବରେ ରହୁଛି। ଆଜି ଗୋଟେ ମୋର ଗଭର୍ଣ୍ଣମେଣ୍ଟ ପାଖରେ ପ୍ରୁଫ୍ ଅଛି, ମୁଁ ଗଭର୍ଣ୍ଣମେଣ୍ଟ ଗୋଟେ ଭୋଟ ଦେଉଛି, କହିବାର ବି ଅଧିକାର ଅଛି। ତ ମୋର କହିବା କଥା, ଆମେ ଯେତେବେଳେ ଖାଦ୍ୟ ନେଇ ଲୋକମାନଙ୍କୁ ଆଣି ଦେଉଛେ, ଆମର ପ୍ରାୟୋରିଟି ହେଉଛି ଆମେ କେମିତି ଗୋଟେ ଲୋକକୁ ଖାଦ୍ୟ ଆଣି ସେହି ସଲାମତ ତାର ହକିକତଟା ତାକୁ ଦେବାର ଅଛି। ଯେତେବେଳେ ଏ ରାସ୍ତାରେ ଆମେ ଆସୁଛେ, କାହିଁକିନା ଗୋଟେ ଡେଲିଭରି ବୟର କାମ ହେଉଛି 24 ଘଣ୍ଟା ଗୋଟେ ଲୋକକୁ ସର୍ଭିସ୍ ଦେବା। ବର୍ଷା ହଉ, ଖରା ହଉ, ଶୀତ ହଉ, ଯାହା ହଉ, ଆମକୁ ସବୁ ସମସ୍ୟାରେ ଆସି ଲୋକଙ୍କୁ ଖାଦ୍ୟ ଦେବାର ଆମର ଏଇଟା କର୍ମ। ଯାହା ଆମ କାମ କଲେ ଆମ ଘରକୁ ପଇସା ଯାଉଛି। ବିଭିନ୍ନ ସମୟରେ ଆମକୁ ଏ ଅସୁବିଧା ହେଉଛି, ଆମେ ଆସିଲା ରାସ୍ତାରେ ପଡ଼ିଯାଉଛେ, ଆମେ ଆସିଲା ଆମ ରାସ୍ତାରେ ଅଧା ବାଟରେ ଗାଡ଼ିଟା ଲିକ୍ ହେଇଯାଉଛି, ଅଧା ଅଧା ପାଣି ଏତିକି ପାଣି ପଡ଼ି ଆସିବାକୁ ପଡ଼ୁଛି, ଯାହାଦ୍ୱାରା ସେ ପାଣି ଛିଡ଼କିବା ଦ୍ୱାରା ଖାଦ୍ୟ ବି କେବେ କେବେ କୌଣସି ଡେଲିଭରି ପିଲାଙ୍କର ନଷ୍ଟ ହେଉଛି। ଯାହାଦ୍ୱାରା ଆମେ ଲୋକଙ୍କୁ ଯେଉଁ ଖାଦ୍ୟଟା ଆମେ ଦେଉଛେ, ସେ ପାଣି କାଦୁଅ ପଡ଼ିଛି କି କ'ଣ ପଡ଼ିଛି ଆମେ ଜାଣିପାରୁନୁ। ଏଇଥିପାଇଁ ଏ ରାସ୍ତାର ପରିସ୍ଥିତି ଏଇଆ ଅଛି। ସେକେଣ୍ଡ ଜିନିଷ, ଆମେ ଯେଉଁ ପରିବେଶରେ ରହୁଛେ, ସକାଳୁ ବିଏମସିର ଗାଡ଼ି ଆସୁଛି, କହୁଛି ଗୀତ ବାଜୁଛି, ମଶା ହେବ, ଡେଙ୍ଗୁ ହେବ, ତମେ ରୋଗରେ ମରିବ, ତମେ ଇଏ କଲେ ଭଲ ହେବ, ଡଷ୍ଟବିନରେ ଖାଦ୍ୟ ପକାଅ। ଯଦି ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ସବୁ ପ୍ରାୟୋରିଟି ପାଇଁ ଏଇ ଗାଡ଼ିଟା ଏଠିକି ପଠେଇ ପାରୁଛି, ତାହେଲେ ଗଭର୍ଣ୍ଣମେଣ୍ଟର କୌଣସି ବ୍ୟକ୍ତି ଏମିତି କାହିଁ ନାହାନ୍ତି ଯେଉଁମାନେ ରିସର୍ଚ୍ଚ କରିବାକୁ ଆସୁନାହାନ୍ତି ଯେ ଆକ୍ଚୁଆଲି ଏଇ ଏରିଆରେ କ'ଣ ପ୍ରୋବ୍ଲେମ୍ ଘଟୁଛି? କାଲି ସକାଳେ ପାଣି ଏତେ ଜମୁଛି, ଏଠି ତ ମଶା ହେଉଛି, ଛୋଟ ଛୁଆ ହଉ, ରୋଗୀ ହୁଅନ୍ତୁ, ଖୁସି ରୋଗ।
ଯେ ଯେଉଁ କଥା ଆପଣ କହୁଥିଲେ ଯେ 15 ବର୍ଷ କାଳ ଆପଣ ସହିଲେଣି ବା ହନ୍ତସନ୍ତ ହେଲେଣି, ଯେ ଆପଣ ଭାବୁଛନ୍ତି ଆଗକୁ କିଛି ନିଷ୍କର୍ଷ ବାହାରିବ, କିଛି କହିବେ? କ୍ୟାମେରା ଦେଖି।
ଆଜ୍ଞା, 10 ବର୍ଷ ହେଲା ତ ଆମେ ମ୍ୟୁନିସିପାଲିଟି ଅଫିସ ଦୌଡ଼ି ଦୌଡ଼ି ଠିଆ ହେଲୁଣି। କ'ଣ ଇଏ ସ୍ମାର୍ଟ ସିଟି କି ସ୍ମାର୍ଟ ସିଟି ମୁଁ ବୁଝିପାରୁନି। ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା ଦେଖୁଛନ୍ତି।
ଆଉ ସବୁବେଳେ ଲୋକ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ସେ ରାସ୍ତା ସେମିତି ଅଛି। ସମସ୍ତେ ଆସି କହୁଛନ୍ତି ରାସ୍ତା ହେବ ହେବ, କେବେ ହେବ ଜଣା ନାହିଁ। ତାପରେ ଚାରିଆଡ଼େ ଖାଲ ଢେପ, ଏବେ ଡେଙ୍ଗୁ ସବୁ ଚାଲିଛି, ପାଣି ଜମୁଛି, ଡ୍ରେନ୍ ନାହିଁ, କିଛି ନାହିଁ। ତ ଏଇସବୁ ଅସୁବିଧା ହେଉଛି। ରାସ୍ତା ତ ସବୁବେଳେ ଏଇଭଳିଆ ଦେଖୁଛନ୍ତି, ଆଉ କ'ଣ କରିବୁ?
ଆଚ୍ଛା, ଆପଣ ଏବେ ଆଗକୁ ଭୂମିକା କ'ଣ ରହିବ ଆପଣଙ୍କର?
ଭୂମିକା ଆମେ ପ୍ରୟାସ କରିଛୁ। ବର୍ତ୍ତମାନ ପ୍ରେସିଡେଣ୍ଟ ସ୍ଥାନୀୟ କର୍ପୋରେଟର ଆଉ MLA ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଆମେ ବି ଟିକେ ଭିତରୁ ସୂତ୍ରରୁ ପ୍ରକାଶ ପାଉଛି ହ୍ୟାଣ୍ଡ ଓଭର ହେଇଯାଇଛି ବୋଲି, ଡ୍ରେନ୍ ପାଇଁ ବି ସାଙ୍କସନ୍ ଅଛି ବୋଲି ହେଇଛି, କିନ୍ତୁ ତାପରେ ପ୍ରୋସେସ୍ ଆଉ ଜଣା ନାହିଁ ହବାର।
ହେଇଯାଇଛି ଭିତିରି ସୂତ୍ର, ଆପଣ ତ RTI ମାଗିପାରିବେ, ଦେଖିପାରିବେ ଯେ ପ୍ରକୃତିରେ ହ୍ୟାଣ୍ଡ ଓଭର ହେଇଛି କି ନାହିଁ, କାରଣ ଏଠି ରହୁଛନ୍ତି 400 ବିଲ୍ଡିଂ ରହିଛି, ତାକୁ ଆପଣ ଜାଣିପାରିବା କଥା।
ନାଇଁ, ଏଇ 6 ମାସ ଭିତରେ ଯଦି ନହେଲା ଆମେ ନିଶ୍ଚିତ RTI ଆକ୍ଟରେ ମାଗିବୁ, ଆଉ ଯାହା ଆମର ଆକ୍ସନ୍ ନେବା କଥା ଆମେ ନେବୁ। କିନ୍ତୁ ଆପଣଙ୍କୁ ନିବେଦନ କରୁଛୁ ମିଡ଼ିଆ ଭାଇମାନଙ୍କୁ,
ଗୋଟେ ଭିଜୁଆଲ ଦେଖେଇବୁ ଯେ କାରଟି ଯାଉଛି, ସେ ଦେଖୁଥିବେ କାର୍ କେତେ ଅବସ୍ଥାରେ ଯାଉଛି, ଅର୍ଥାତ୍ ଯେ ଚକର ଭିଜୁଆଲ ଦେଖୁଥିବେ, ସେ ନିହାତି ଏଭଳି ଅବସ୍ଥାରେ ଯାଉଛି କାରଟି। କୌଣସି ପରିସ୍ଥିତିରେ ଜଣେ ରୋଗୀ ଲୋକ ଗଲାବେଳେ ବା ଗୋଟେ ଜରୁରୀ କାମ ଆସିଲା ବେଳେ ଯଦି ବର୍ଷାରେ ସେ ଗାଡ଼ିଟି ଆସେ, ତାହେଲେ ନିହାତି କେତେ ଅସୁବିଧା ଭୋଗ କରୁନଥିବେ। ବାଇକ୍ ଚାଳକ ହୁଅନ୍ତୁ, କାର୍ ଚାଳକ ହୁଅନ୍ତୁ, ପଥଚାରୀ ହୁଅନ୍ତୁ, ସାଇକେଲରେ ଆସୁଥିବା ଲୋକ ହୁଅନ୍ତୁ, ସେ ନିହାତି ଏଠି ଏଇ ଯେଉଁ ଖାଲଢିପ ରାସ୍ତାରେ ସେ ନିହାତି ଯନ୍ତ୍ରଣା ଭୋଗୁଛନ୍ତି, ଏଥିରେ ଦ୍ୱିମତ ନାହିଁ। କାରଣ ଭୁବନେଶ୍ୱର କେବଳ ଓସ୍କାର ସିଟି କଥା ନୁହଁ, ଭୁବନେଶ୍ୱରର ସ୍ମାର୍ଟ ଜନପଥକୁ ଛାଡ଼ିଦେଲା ପରେ ବାଣୀବିହାର, ରସୁଲଗଡ଼, ଏପଟେ ଆଚାର୍ଯ୍ୟ ବିହାର, ସେପଟେ କଳ୍ପନା, ଏପଟେ ବରମୁଣ୍ଡା, ଫାୟାର ଷ୍ଟେସନ, ସାମନ୍ତରାପୁର ଏବଂ ସେପଟେ ଟଙ୍କପାଣିର ରୋଡ଼ର କିଛି ଭାଗକୁ ଛାଡ଼ିଦେଲା ପରେ ବାକି ସହରର ଯେଉଁ ରହିଛି ଶାଖା ରାସ୍ତା, ସେ ଶାଖା ରାସ୍ତାର ସ୍ଥିତି ହେଇଛି ପୁରା ସଙ୍ଗୀନ ଆଉ ଟିକେ ସାଂଘାତିକ, ପୁରା ମରଣଯନ୍ତା ପାଲଟିଛି। ଏଠି କେବଳ ସ୍ମାର୍ଟ ସିଟି କେବଳ ଧୂଆଁବାଣ, କାରଣ ଏଇ ଗୋଟେ କାଗଜ କଲମରେ ଚାଲିଛି, କିନ୍ତୁ ପ୍ରକୃତରେ ଲୋକମାନେ କେତେ ଯନ୍ତ୍ରଣାରେ ଅଛନ୍ତି, ଲୋକମାନେ କେତେ ଜର୍ଜରିତ ଭିତରେ ଅଛନ୍ତି, ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଲୋକ ଜାଣୁଛନ୍ତି। ହଁ ମ୍ୟାଡ଼ାମ, କ'ଣ କହୁଥିଲେ ସାର୍, ଜାଣିବା ପାଇଁ ଚାହିଁବି।
ଓଲା, ଉବେର, ଆମ୍ବୁଲାନ୍ସ ଏଇ ଭିତରକୁ ଆସିବାକୁ ରାଜି ନୁହନ୍ତି। ସେ ଛକ ଉପରେ ଠିଆ ହେଉଛନ୍ତି। ସେମାନେ କହୁଛନ୍ତି ତମେ ପେସେଣ୍ଟକୁ ଟେକି ଟେକି ଆଣ, ଆମେ ଏ ଛକରୁ ନେବୁ। ଏ ଭିତରକୁ ଆସୁନାହାନ୍ତି। ଆମ୍ବୁଲାନ୍ସ ନାହିଁ, ଓଲା ନାହିଁ, ଉବେର ନାହିଁ, କୌଣସି ଗାଡ଼ି ଆ ଭିତରକୁ ଆସିବାକୁ ରାଜି ନୁହଁ। କହୁଛନ୍ତି ୟା ଭିତରକୁ ଆସିଲେ ଆମ ଗାଡ଼ି ଖରାପ ହେଇଯାଉଛି, ଏତେ ଖାଲ ଢେପରେ ଆମ ଗାଡ଼ି ନଷ୍ଟ ହେଇଯାଉଛି, ଟାୟାର ପଞ୍ଚର ହେଇଯାଉଛି, ସେଥିପାଇଁ ଗାଡ଼ି ବି ଆ ଭିତରୁ ଆସିବାକୁ ରାଜି ନୁହଁ। କୌଣସି ଟ୍ୟାକ୍ସି, ଓଲା, ଉବେର ଆସୁନାହାନ୍ତି। ବେଳେବେଳେ ତ ଗୁଗଲ ମ୍ୟାପ୍ରେ ଆମ ରୋଡ଼ ହିଁ ଶୋ କରୁନି। ହଁ, ସେ ରୋଡ଼ ସେ ସନ୍ତୋଷ ବିହାର ଦେଇକିରି ବୁଲେଇକି ଦେଖାଉଛି ରାସ୍ତାଟାକୁ ଆମର। ତେଣୁ
ବିକଳ୍ପ କ'ଣ ଅଛି ଆପଣଙ୍କ ପାଖରେ?
ନାଇଁ, ଆମେ ଗଭର୍ଣ୍ଣମେଣ୍ଟ ପାଖରେ କେବଳ ରିକ୍ୱେଷ୍ଟ ହିଁ କରୁଛୁ। ଆମେ ଭାବୁଛୁ ଆମର ସେତିକି କନଫିଡେନ୍ସ ଅଛି, ନିଶ୍ଚିନ୍ତ ଆମ କଥା ଗଭର୍ଣ୍ଣମେଣ୍ଟ ଶୁଣିବେ ଏବଂ ରୋଡ଼କୁ ବହୁତ ଶୀଘ୍ର ସାରିବେ।
ମେୟର କମିଶନରଙ୍କୁ ଆପଣ ଭେଟିଲେଣି ଏ ଭିତରେ ନା ଭେଟିନାହାନ୍ତି?
ହଁ ସାର୍, ବହୁତ ଥର ଦେଖା କଲୁଣୁ। ଆମେ ଆମର ଲେଟର ବି ଦେଇଛୁ, ସମସ୍ତ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ ବି ଆମ ଲେଟର ଦିଆସରିଛି। ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଦେଇଛୁ, ମ୍ୟାଡ଼ାମକୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ।
ଆଜ୍ଞା, ଆମ MLAକୁ ଡାକିଥିଲୁ ଆଜ୍ଞା।
ଆମେ 5 ବର୍ଷ ତଳୁ କେନ୍ଦ୍ରମନ୍ତ୍ରୀ, ଆମର ଷ୍ଟେଟ୍ ମିନିଷ୍ଟର ସମସ୍ତଙ୍କୁ ଚିଠି ଦିଆଯାଇଛି। ସମସ୍ତଙ୍କ ଚିଠି ଫରୱାର୍ଡ଼ ହେଇକିରି BMCକୁ ଆସିଛି, ଆମେ ଦେଖିଛୁ। ତାପରେ ଆକ୍ସନ୍ କିଛି ନେଇନାହାନ୍ତି, ବୁଝିପାରିଲେ କି? ଏମାନେ କିଛି ନେଉନାହାନ୍ତି, ଯାହା କାଗଜ ହେଲା ତାକୁ ମାଡ଼ିକି ରଖିଦେଲେ। କିନ୍ତୁ ଏବେ
ଏ ଭିତରେ ଆପଣ ଭେଟିଛନ୍ତି ନୂଆ BMC commissioner, BMC mayor?
ସମସ୍ତଙ୍କୁ ଭେଟ ହେଉଛି। ଏବେ MLA ଆଉ କର୍ପୋରେଟର ଯେଉଁ ନୂଆ BMC form ହେଲା ପରେ ସେ କର୍ପୋରେଟର ଆସିଥିଲେ, ଇଏ କର୍ପୋରେଟର ବି କିଛି ଦେଇଥିଲେ, ଆମେ ଏଟାକୁ ରିପେୟାରିଂ କରିଥିଲୁ। MLA ବି ତାଙ୍କର ସହଯୋଗ ଅଛି, ଆଉ ସେ ଆସିଓର କରିଛନ୍ତି 3-4 ମାସ ଭିତରେ ଏଟାକୁ କ'ଣ କରିବା ପାଇଁ।
ଗୋଟେ ପ୍ରତିଶ୍ରୁତି ମିଳିଛି, କାରଣ ପ୍ରତିଶ୍ରୁତି କେତେ ପୂରଣ ହେଉଛି ତା ତ ସମୟ କହିବ। କାରଣ ଆମେ ଯେତେବେଳେ ଓସ୍କାର ସିଟିରେ ରହିଛୁ, ଆପଣ ଦେଖୁଥିବେ, କାରଣ ଗୋଟିଏ ପରେ ଗୋଟିଏ ଭିଜୁଆଲ ଯେ ଯେତେବେଳେ ଆମେ ଭୁବନେଶ୍ୱର ବିଭିନ୍ନ ସହରର ଗଳିକନ୍ଦିର ଭିଜୁଆଲ ଦେଖାଉଛୁ, ତେଣୁ କିଭଳି ରାସ୍ତା ପୁରା ସଙ୍ଗୀନ ଆଉ ସାଂଘାତିକ ହେଇଛି, ମରଣଯନ୍ତା ପାଲଟିଛି ରାସ୍ତା। ଭୁବନେଶ୍ୱରର ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯେଉଁମାନେ ଏଠି ଭଡ଼ାଟିଆ ରୁହନ୍ତୁ କିମ୍ବା ଏଠି ସ୍ଥାୟୀ ବାସିନ୍ଦା ରୁହନ୍ତୁ କିମ୍ବା ଅନ୍ୟ କୌଣସି ରାଜ୍ୟର ଲୋକ ଏଠି ଆସିକି ରୁହନ୍ତୁ ନା କାହିଁକି, ତେଣୁ ସମସ୍ତେ ଏଇଭଳି ଭାବରେ ହଇରାଣ ହରକତ ହେଉଛନ୍ତି।
ସୁମନ୍ତ, ଆମେ ବହୁତ ସମୟରେ ଦେଖିଛୁ ଯେତେବେଳେ ବର୍ଷା ଦିନ କଥା ଆସୁଛି, ବର୍ଷା ଦିନରେ ପ୍ରାୟତଃ ଏ ରାସ୍ତା ଗୁଡ଼ିକ ଆହୁରି ଖରାପ କଣ୍ଡିସନକୁ ଆସିଯାଏ, କାହିଁକିନା ପାଣି ଜମି ରହେ, ଲୋକମାନେ ଜାଣିପାରନ୍ତିନି ବେଳେବେଳେ ପାଣି କୋଉଟା ମାଟି କୋଉଟା କିମ୍ବା କେଉଁ ସ୍ଥାନରେ ସେମାନଙ୍କର ଗାଡ଼ି ଚଲେଇବେ, ସେଇଟା ବି ବେଳେବେଳେ କନଫ୍ୟୁଜନ ରହେ। ଏଇ ଗଳି ରାସ୍ତା ଗୁଡ଼ିକର ସ୍ଥିତି ଏତେ ଖରାପ ହୋଇଯାଏ। କାହିଁକି ବର୍ଷା ଦିନେ ହିଁ ସବୁବେଳେ ସବୁ ଚିନ୍ତା ପଶୁଛି କିମ୍ବା ବର୍ଷା ଦିନେ ହିଁ ମରାମତିକୁ ଅଧିକ ଫୋକସ୍ କରାଯାଉଛି? ଯେତେବେଳେ ଦାବି ଅଭିଯୋଗ ଆସୁଛି, ତା ପୂର୍ବରୁ କାହିଁକି କାର୍ଯ୍ୟାନୁଷ୍ଠାନ କିମ୍ବା କାର୍ଯ୍ୟକ୍ରମ ହାତକୁ ନେଉନି BMC?
ଆମେ ଆପଣଙ୍କୁ ପୁଣି ସେଇ ଭିଜୁଆଲ ଦେଖାଉଛୁ, ଗୋଟେ 407 ଆସୁଛି ବା ଗୋଟେ ଗାଡ଼ି ଚାରିଚକିଆ ଆସୁଛି, ଆପଣ ଦେଖୁଥିବେ କେତେ ମାନେ ଅସୁବିଧାରେ ସେ ଆସୁଛି ଏବଂ କେତେ ଅସୁବିଧାର ସମ୍ମୁଖୀନ ହେଉଛି ଆପଣ ଦେଖୁଥିବେ। କାରଣ ଏଇ ଭିଜୁଆଲ ହିଁ ସବୁ ଦର୍ଶାଉଛି ଯେ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବର୍ଷା ଦିନ ତ ବେସିକାଲି ଆମେ ଦେଖୁଛୁ ଭୁବନେଶ୍ୱର ଡ୍ରେନ୍ କଥା କହିବା କିମ୍ବା ସ୍ୱରେଜ କଥା କହିବା କିମ୍ବା ସଫେଇ କଥା କହିବା, ଯେ ବର୍ଷା ଦିନ ଆସିବା ପୂର୍ବରୁ ମନେ ପଡ଼େ, କିନ୍ତୁ ବର୍ଷା ଦିନ ବେଳେ ଯଥା ପୂର୍ବମ ତଥା ପରମ, କେବଳ ପ୍ରତିଶ୍ରୁତି ଚାଲେ ଏବଂ ତାପରେ ମଧ୍ୟ ସେ ପ୍ରତିଶ୍ରୁତି ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ଏହାରି ଭିତରେ ଆମେ ଯଦି କହିପାରିବା, ଯେଉଁ ଲୋକମାନେ ଏଠି ରହୁଛନ୍ତି, ଯାଉଛନ୍ତି ଏବଂ କେତେ ଅସୁବିଧା ହେଉଛି, ତେଣୁ ସେମାନେ ତାଙ୍କ ମୁହଁରୁ ହିଁ ସବୁ କଥା କହୁଛନ୍ତି। ଜଣେ ବରିଷ୍ଠ ନାଗରିକ ଯାଉଛନ୍ତି, ଆପଣ ଦେଖିବେ ସ୍କୁଟରରେ ଯାଉଛନ୍ତି, କେତେ ଅସୁବିଧା, ସେ ଅସୁବିଧାରେ ଯାଉନଥିବେ। ଇଏ ତ ବର୍ତ୍ତମାନ ଟିକିଏ ବର୍ଷା ଛାଡ଼ି ଯାଇଛି ବୋଲି ଏଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ବର୍ଷା ହେଇଯାଉଛି ବା ଯେତେବେଳେ ବର୍ଷା ପାଣି ଜମିକି ରହୁଛି ଏଠି, ତାହେଲେ ନିହାତି ଭାବରେ ସିଏ ଗୋଟିଏ ଯନ୍ତ୍ରଣା ଭିତରେ ଆସୁଥିବେ ଏବଂ ନିହାତି ଆସିବା ପୂର୍ବରୁ ସେ ଚିନ୍ତା କରୁଥିବେ ମୁଁ ଘରୁ ଯିବି କି ନାହିଁ, ବା ଯଦି କୌଣସି ଜାଗାରୁ ସେ ଫେରୁଥିବେ ଘରକୁ, ସେ ଭାବିବେ ବୋଧେ ମୁଁ ସିଆଡ଼େ ରହିଯିବି କି, କାରଣ ଏଠିକି ନ ଆସିବି। କାରଣ ଏଇଥିପାଇଁ ଯେହେତୁ ଏତେ ଅସୁବିଧା, ପାଣି ଜମେ, କାଦୁଅ ପଚପଚ ରାସ୍ତା, ତେଣୁ ତାହା ଭିତରେ ବହୁତ ହଇରାଣ ହେବାକୁ ପଡ଼େ। ତେଣୁ ଏହାର ଭିତରେ ଆମେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମେ ଏଠି ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଆପଣଙ୍କୁ ଆମେ ଏଇଥିପାଇଁ ଅଟକେଇଲୁ। ଏଠି ଆପଣ ଯେତେବେଳେ ସ୍କୁଟରରେ ଯାଉଛନ୍ତି, ଯେତେବେଳେ ବର୍ଷା ହୁଏ, କ'ଣ କ'ଣ ଆପଣ ସାମ୍ନା କରନ୍ତି? 17ଟି ଲେନ୍, 4
ପ୍ରୋବ୍ଲେମ ସଲ୍ଭ କରୁଛୁ ସେଇଟା ମାନେ ଆମେ ଜାଣିଛୁ। 10 ବର୍ଷ ହେଲା ଆମେ ରହିଲୁଣି, ମାନେ ମୋ ପୁଅ 10 ଥର ଖଣ୍ଡେ ପଡ଼ି ସାରିଲାଣି, ମାନେ ସ୍କୁଲ କଲେଜ ଗଲାବେଳେ। ଆମେ ତ ମୁଁ ମୋ ଗୋଡ଼ ହାତ ପୁରା ଭାଙ୍ଗିଗଲାଣି, ମାନେ ଏତେ ଜୋରେ ପଡ଼ୁଛି, ଏତେ ଖାଲ ଉଚ୍ଚ ହେଇକି ସେ କଥା କହି ମାନେ ଏତେ ଆମେ ଭୁବନେଶ୍ୱର ମାନେ ସ୍ମାର୍ଟ ସିଟିରେ ରହିକି ଏଭଳିଆ ସିଚୁଏସନ୍ କ୍ରିଏଟ୍ କରୁଛୁ ଯେତେ ଭଗବାନଙ୍କୁ ଜଣା ସେଇଟା। ମାନେ ବହୁତ କଷ୍ଟରେ ରହୁଛୁ।
ରହୁଛନ୍ତି ଏଠି?
ମାନେ ଆମ ଘର ପାଖରେ ବି ପାଣି, ସାପ ବେଙ୍ଗ ପୁରା ଆମ ଗ୍ୟାରେଜକୁ ବି ଡେଲି ସାପ ଯାଉଛି। ତ ବହୁତ ପ୍ରୋବ୍ଲେମ ସଲ୍ଭ କରୁଛୁ।
ଆପଣ କାହାକୁ ଭେଟିଲେଣି, ଅବଗତ କରାଇଲେଣି?
ଭେଟିଲେ କ'ଣ, ଆମେ ବି ଏମାନେ ସବୁ ସାର୍ ମାନେ ଯେ ଆମେ ବି ସବୁ ମେମ୍ବର ଅଛୁ।
ସ୍ମାର୍ଟ ରାସ୍ତା କଥା କୁହାଯାଉଛି, ସ୍ମାର୍ଟ ରାସ୍ତାର ଦୁରାବସ୍ଥା, ସେଇ ଯୋଉ ଲୋକମାନେ ସେଠାରେ ରହୁଛନ୍ତି, ଯୋଉ ଲୋକମାନେ ସେ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି, ସେଇମାନେ ହିଁ ଜାଣିଛନ୍ତି ସେ ରାସ୍ତା ଦେଇକି କେତେ ହଇରାଣ ହରକତ ସେମାନେ ହେଉଛନ୍ତି, କେତେ ଅସୁବିଧା ସେମାନେ ଭୋଗ କରୁଛନ୍ତି।
ତ ବହୁତ ଥର ବି ଆମେ ବିଲ୍ଡର ପାଖକୁ ଯାଇଛୁ, ବିଏମସି ପାଖକୁ ଯାଇଛୁ, କେହି ତ ଆମ କଥା ଶୁଣୁନାହାନ୍ତି।
ଆଉ ଯେତେବେଳେ ଅନ୍ୟ ଦିନ କଥା ଆମେ କହୁଛେ, ଅନ୍ୟ ଦିନ କଥା ତ ଠିକ ଅଛି, କାମ ଟିକେ ଚଳି ଯାଉଛି, କିନ୍ତୁ ବର୍ଷା ଦିନେ ଏ ରାସ୍ତାର ଅବସ୍ଥା ଆହୁରି ଖରାପ ହେଇଯାଉଛି। କେବଳ ଅଭିଯୋଗ ହିଁ କରିପାରୁଛନ୍ତି, କିନ୍ତୁ ଅଭିଯୋଗ ପରେ ଆଉ ହାତରେ କିଛି ବି ପନ୍ଥା ନାହିଁ। ସୁମନ୍ତ, ମହିଳା ଜଣକ ଯୋଉ କଥା ବର୍ତ୍ତମାନ କହିଲେ, ଏଇ ଅଭିଯୋଗ ପ୍ରାୟତଃ ସବୁ ଗଳିରେ ଯୋଉ ଲୋକମାନେ ଅଛନ୍ତି, ପ୍ରାୟତଃ ସମସ୍ତଙ୍କର ସେଇ ସମାନ ଅଭିଯୋଗ କି ସେମାନଙ୍କର ଯାହା ଅଭିଯୋଗ ରହୁଛି କେବଳ ଶୁଣାଯାଉଛି, ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ କିଛି ବି କାର୍ଯ୍ୟକାରୀ ହେଉନି।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି ଯେ ଯେତେବେଳେ ଅଭିଯୋଗ ଆପଣ କରୁଛନ୍ତି, ଆପଣଙ୍କର ଯେଉଁମାନେ ମେମ୍ବର ମାନେ ଅଛନ୍ତି, ପ୍ରେସିଡେଣ୍ଟ ମାନେ ଅଛନ୍ତି, ତେଣୁ ସେମାନେ ଅବଗତ କରାଇଲେ, ବିଏମ୍ସି ହଉ, ଉପରିସ୍ଥ ଅଧିକାରୀଙ୍କୁ ହଉ, ଫଳ ଶୂନ ହେଉଛି। ଆପଣମାନେ ଆଗକୁ କ'ଣ କରିବେ? ଆପଣ କ'ଣ କରିବେ ଆଗକୁ?
ଆମେ ତ ଏଇଟା ଯଦି ମାନେ ଏ ସିଚୁଏସନ୍ ଏଇଭଳିଆ ଯଦି ହବ, ବାଧ୍ୟ ହେଇକି ସବୁ ଲେଡ଼ିସ୍ ମାନେ ବାହାରୁଛୁ, ଯାଇକି ବିଏମସି ଘେରାଉ କରିବୁ ତ କରିବୁ, ଜାଣିକି ଯାହା ହବ କେସ୍ ଫେସ୍ କରିବୁ। ଆମେ ଆଉ ବହୁତ ବରଦାସ୍ତ କରିସାରିଲୁଣି, ବହୁତ ଟଲରେଟ୍ କରିସାରିଲୁଣି, ଏମିତି ପ୍ରୋବ୍ଲେମ୍ ବହୁତ କରିସାରିଲୁଣି। ଆଉ
ଆଚ୍ଛା, ଯେତେବେଳେ ଆପଣ କହୁଛନ୍ତି ଆନ୍ଦୋଳନ କରିବେ ବା ବିଏମ୍ସି ଅଫିସ ଆଗରୁ ଉଠିବେନି, ତେଣୁ ଆଗକୁ ଯଦି କହୁଛନ୍ତି ଏଇଭଳି ଆନ୍ଦୋଳନ ଆଭିମୁଖ୍ୟ ଗ୍ରହଣ କରିବେ?
ଆମେ ବି ହୋଲ୍ଡିଂ ଟ୍ୟାକ୍ସ ଦଉଛୁ, ସବୁ କରୁଛୁ, ତା ଭିତରେ ତ ଏଇଭଳିଆ ଯଦି ପ୍ରୋବ୍ଲେମ୍ ଆମକୁ କରାଉଛନ୍ତି, ଆମ ଛୋଟ ପିଲାମାନେ ବି ବହୁତ ହଇରାଣ ହେଉଛନ୍ତି। ବର୍ଷା ଦିନ ତ ସବୁଠୁ ହଇରାଣ, ମାନେ ପୋକ ଜୋକ ସାପ ଘର ଭିତରକୁ ବି ପଶି ଯାଉଛି।
ବନ୍ଧୁତା, ଯେତେବେଳେ ଆପଣ ଶୁଣୁଥିଲେ ମ୍ୟାଡ଼ାମ୍ ଯିଏ କହୁଥିଲେ ଆଗକୁ ମହିଳାମାନେ ଯିବେ, ଧାରଣାରେ ବସିବେ, ପ୍ରତିବାଦ କରିବେ, ଏବଂ ଯେତେବେଳେ ଏମାନେ ବାରମ୍ବାର ଅଭିଯୋଗ ଜଣାଉଛନ୍ତି, ସେ କେବଳ କାଗଜ କଲମରେ ରହୁଛି, ନାଲି ଫିତା ତଳେ ଅଭିଯୋଗ ଶୁଣା ହେଉଛି, ହଁ ଦେଖିବା, ହଁ ବୁଝିବା, ଏଭଳି ଗୋଟେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ତା ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆମେ ସେଇ ରାସ୍ତାରେ ଅଛୁ, ଏ ହେଉଛି ଲେନ୍ ନମ୍ବର 7। ଏମିତି 17ଟି ଲେନ୍ ରହିଛି। ତେଣୁ ଏ 17ଟି ଲେନ୍ ଯେତେବେଳେ ରହିଛି, 17 ଲେନ୍ର ଚିତ୍ର ମଧ୍ୟ ସମାନ ବା ଏକା ଭଳି। କେବଳ ଇଏ ଗୋଟିଏ ଲେନ୍ର ଚିତ୍ର ନୁହଁ, 17ଟି ଲେନ୍ର ଚିତ୍ର ହେଉଛି ଏଇଭଳି ଭାବରେ। କାରଣ ପାଣି ଜମିକି ରହୁଛି, ଲୋକ ହଇରାଣ ହରକତ ହେଉଛନ୍ତି, ଆଉ ବର୍ଷା ଦିନେ ସ୍ଥିତି ପୁରା ବେହାଲ ହେଇଯାଉଛି। ଆଉ ଭୁବନେଶ୍ୱରର କଥା ଆପଣଙ୍କୁ ଆମେ ଯେଉଁ ଗୋଟିଏ ପରେ ଗୋଟିଏ ଭିଜୁଆଲ ଦେଖାଉଛୁ, ଏଇଥିପାଇଁ ଆମେ କହୁଛୁ କେବଳ ସହରର ମୁଖ୍ୟ ରାସ୍ତାକୁ ଛାଡ଼ିଦେଲା ପରେ ବାକି ସବୁ ରାସ୍ତାର ଚିତ୍ର ଏଇଭଳି ଭାବରେ। କାରଣ ଯିଏ ରହିଛି ଏ ଶାଖା ରାସ୍ତା ଭିତରେ, ପରିସର ଭିତରେ, ସିଏ କେବଳ ଯନ୍ତ୍ରଣା କ'ଣ ଅନୁଭବ କରିପାରିଛି।
ସେ କ'ଣ ଅସୁବିଧା କ'ଣ ସିଏ ହିଁ ଜାଣିପାରିଛି। କିନ୍ତୁ ଯେଉଁମାନେ ମୁଖ୍ୟ ରାସ୍ତା ପାଖରେ ରହିଲେ, ଏମିତି ଅନେକ ମୁଖ୍ୟ ରାସ୍ତା ତ ସହରରେ ତଡ଼ା ହେଇକି ପଡ଼ିଛି ଏବଂ ତାପରେ କାମ ହୋଇଛି, କିନ୍ତୁ ଏଠି ବର୍ଷ ବର୍ଷ ଧରି ଲୋକମାନେ ଏଭଳି ଭାବରେ ଯନ୍ତ୍ରଣା ଭୋଗ କରୁଛନ୍ତି।
ମୁଖ୍ୟ ରାସ୍ତାରୁ ସୁମନ୍ତ ସେ ସ୍ଥାନକୁ ପାଣି ଗଡି ଆସୁଥିବ, କାହିଁକିନା ଖାଲ ଟିକେ ମଧ୍ୟ ଅଛି, ପାଣି ଗଡି ଆସୁଥିବ, କିନ୍ତୁ ସେଠୁ ପାଣି କୁଆଡେ ଯିବ?
ରାସ୍ତା ମରାମତି ନାଁରେ ଗୋଟେ ମରଣ ଯନ୍ତା ଭିତରେ ଲୋକମାନେ ରହିଛନ୍ତି।
କୌଣସି ଡ୍ରେନକୁ ଯିବାକୁ ବାଟ ନାହିଁ, ସେଇଠି ଅଳିଆ ଆବର୍ଜନା ପଡୁଛି, ସେ ସବୁ ବି ପୋତା ଅବସ୍ଥାରେ ଅଛି ଡ୍ରେନ ଗୁଡିକ, ତ ସେ ସବୁ ବି ସଫା ନାହିଁ, ଲୋକ ରହିବେ ତ ରହିବେ କେମିତି?
ନିହାତି ଭାବରେ ପୁଣି ଏ ଯେଉଁ ଭିଜୁଆଲଟି ଦେଖେଇବୁ, ଆପଣ ଦେଖୁଥିବେ ଏଠି ଗୋଟେ ଲୋକ ଯେତେବେଳେ ଆସେ, ଗୋଟିଏ ଭିଜୁଆଲ ଆମେ ପ୍ରଥମେ ଦେଖେଇବୁ ସାମ୍ପୁଲ ଅନୁସାରେ ଯେ ଏଠି ପଲିଥିନ୍ ପଡ଼ିଛି, ଜରି ପଡ଼ିଛି, ସଫେଇ କଥା ଛାଡ଼, କିନ୍ତୁ ଏଇ ଯେଉଁ ଅବସ୍ଥା, ଏଇ ଯେଉଁ ପରିବେଶର ମାହୋଲଟା, ଇଏ ଦେଖୁଥିବେ ପାଣି ହେଲା ପରେ ନିହାତି ପୋକ ଜୋକ ସାପ ବେଙ୍ଗର ଗୋଟେ ଭୟ ରହିଥାଏ। ଯାହା ଜଣେ ମ୍ୟାଡ଼ାମ୍ ଯେତେବେଳେ ସ୍କୁଟିରେ ଯାଉଥିଲେ ତାଙ୍କୁ ଆମେ ଅଟକେଇଲୁ, ତେଣୁ ସେ କଥା କହୁଥିଲେ କେତେଥର ତାଙ୍କ ଛୁଆ ପଡ଼ିଲାଣି, ସେ କେତେଥର ପଡ଼ିକି ଖଣ୍ଡିଆ ଖାବରା ହେଲାଣି। କେବଳ ଭୁବନେଶ୍ୱରର ଏ ଓସ୍କାର ସିଟି କଥା ନୁହଁ, ଟଙ୍କପାଣି କଥା କହିବା, ଓଲ୍ଡ ଟାଉନ୍ କଥା କହିବା, ସାମନ୍ତରାପୁର କଥା କହିବା, ସୁନ୍ଦରପଦା, ଶ୍ରୀରାମନଗର, ଗଙ୍ଗୁଆ ବ୍ରିଜ୍, ଏଇଭଳି ଭାବରେ ଗୋଟିଏ ସମାନ ଅବସ୍ଥା। ସେପଟେ ଉତ୍ତର ଜୋନ୍ କଥା କହିବା, ପଟିଆ ଡମଣା ଏବଂ ପଟିଆ ଷ୍ଟେସନକୁ ରାସ୍ତା, କଳାରାଙ୍ଗକୁ ରାସ୍ତା, ରଘୁନାଥପୁରର ଚିତ୍ର। ତେଣୁ ଏମିତି ରହିଛି ମୋଟାମୋଟି ଭାବରେ ଆପାର୍ଟମେଣ୍ଟକୁ ଯେଉଁ ନର୍ଦେନ ହାଇଟ୍ସ ରହିଛି ଏବଂ ଅନ୍ୟାନ୍ୟ ରହିଛି ବିଲ୍ଡିଂ ଗୁଡ଼ାକ ରହିଛି। ତେଣୁ ସେଠି ଯେତେବେଳେ ଲୋକମାନେ ଯାଉଛନ୍ତି, ତେଣୁ ସେମାନେ ମଧ୍ୟ ଏଇଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ କେବଳ ଯେଉଁ ଲୋକ, ଯେଉଁ ମ୍ୟାଡ଼ାମ ଜଣକ କହୁଥିଲେ, ଯେହେତୁ ଆଗକୁ ମହିଳାମାନେ ଆଗକୁ ଯିବେ, ସାମ୍ନା କରିବେ, ଧାରଣା ଦେବେ, ପ୍ରତିବାଦ କରିବେ, ତେଣୁ ସେତେବେଳେ ହୁଏତ କିଛି ନିଷ୍କର୍ଷ।
ବିଲକୁଲ ସୁମନ୍ତ, ଦୀପ ତଳ ଅନ୍ଧାର, ଆମେ ଦୀପ ଉପରକୁ ଯେତେ ଚକାଚକ କରୁଥା ନା କାହିଁକି, ତଳପଟ ଯେଉଁ ଅନ୍ଧାର ଯେମିତି ଅପନ୍ତରା ରହିବା କଥା ସେମିତି ହିଁ ରହିଛି। କେହି ତାକୁ ପଚାରୁନାହାନ୍ତି କି କେହି ତାର ସମାଧାନ ବି କରୁନାହାନ୍ତି। ଲୋକମାନେ ସେମିତି ହଇରାଣ ହେଉଛନ୍ତି, ସେମିତି ଅଭିଯୋଗ କରୁଛନ୍ତି, ମିଳୁଛି କେବଳ ପ୍ରତିଶ୍ରୁତି। ଆଶା କରିବା କି ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କର ଦୁଃଖ ଟିକେ ସରକାର ଶୁଣିବେ ଏବଂ ସେସବୁ ରାସ୍ତାର ଟିକେ ସ୍ଥିତି ସୁଧାରିବା ଦିଗରେ ଗୋଟେ ପଦକ୍ଷେପ ନେବେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।